ହାତରେ ଅଭିଯୋଗ ପତ୍ର ଆଉ ଫଟୋଟିଏ ଧରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବସିଛନ୍ତି ବାପା, ମା, ଝିଅ। କେତେ ଆଶା ନେଇ ଏଠାରେ ବସିଛନ୍ତି ଏ ପରିବାର। କାରଣ ତାଙ୍କ ଘର ଭିତରକୁ ଏବଂ ବାହାରକୁ ଯିବା ପାଇଁ ରାସ୍ତା ବନ୍ଦ ହୋଇଯାଇଛି। ଘର ସାମ୍ନାରେ ଉଠିଛି ପାଚେରୀ, ଯାହାର ଫଟୋଚିତ୍ର ଧରି ଜିଲ୍ଲାପାଳଙ୍କ ଅଫିସରେ ଆସି ପହଞ୍ଚିଛନ୍ତି ଆଉ ଜିଲ୍ଲାପାଳଙ୍କୁ ନ୍ୟାୟ ମାଗୁଛନ୍ତି। ଏ ସମାଜରେ ଆଜି ବି ବସୁଛି ଖାପ୍ ପଞ୍ଚାୟତ। ପଞ୍ଚାୟତ ନିଷ୍ପତ୍ତି ଅନୁସାରେ ଲୋକଙ୍କୁ ଦିଆଯାଉଛି ଦଣ୍ଡ। କେଉଁଠି ବ୍ୟକ୍ତିକୁ ତଣ୍ଡ ଗଣିବାକୁ ପଡୁଛି ତ ଆଉ କେଉଁଠି ଲୋକେ ବାସନ୍ଦ ହେଉଛନ୍ତି। ଏଭଳି ଏକ କଙ୍ଗାରୁ କୋର୍ଟର ଶିକାର ହୋଇଥିବା ନେଇ ଅଭିଯୋଗ କରିଛନ୍ତି ନୟାଗଡ଼ ଜିଲ୍ଲା ସଦର ଥାନା ଅନ୍ତର୍ଗତ ଦେଉଳି ଗାଁର ପ୍ରଫୁଲ୍ଲ କୁମାର ସାହୁ। ଏବେ ସେ ନ୍ୟାୟ ପାଇବା ଆଶାରେ ଧାଇଁ ଆସିଛନ୍ତି ଜିଲ୍ଲାପାଳଙ୍କ ପାଖକୁ।
ସଭାପତି ହେଉଛନ୍ତି ସନ୍ନ୍ୟାସ ସାହୁ। ସିଏ ବ୍ୟକ୍ତିଗତ ଭାବରେ ଆଉ ଛାଟିଆ ପରିଡ଼ା ଇଏ ବ୍ୟକ୍ତିଗତ ଭାବରେ ଦୁଇ ଜଣ ଯାକ ଆମକୁ ମାଗିଲେ ଜାଗାଟା ଦେବା ପାଇଁ, ଆମେ ଦେଲୁନି। ନ ଦେବାରୁ ସେ ରାଗ ରଖିକି ଆମକୁ ହଇରାଣ ହରକତ କରିବେ ବୋଲି ଗାଁ ଲୋକଙ୍କୁ ମେଳମାଳ କରି ମଦ ପାଣି ପିଆଇ କହିଲେ ଗାଁର ଉନ୍ନତି ହେବ, ଏଇଠି ଆମେ ଘର କରିବା। ଆଜ୍ଞା, ଆମ ଗାଁରେ 18 ବଖରା କି 20 ବଖରା ଘର ଅଛି, ସବୁ ସରକାରୀ ଜାଗାରେ ଘର କରିକି ଘର ଭଡ଼ା ଖାଉଛନ୍ତି। ସେଇ ରାଗ ରଖିକି ଗାଁରେ କଙ୍ଗାରୁ କୋର୍ଟ କରିକି ଆମ 8, 10, 15 ଘରକୁ ରୋକ ରଖିଛନ୍ତି, ନିଆଁ ପାଣି ବନ୍ଦ କରିଛନ୍ତି। ଏମିତି ବି 2, 3 ଜଣଙ୍କର ଘର ଭାଙ୍ଗି ଦେଇଛନ୍ତି। ମୋର ବର୍ତ୍ତମାନ ଘର ଅବରୋଧ କରିକି ଚାରିପଟୁ ରଖିଛନ୍ତି, ମୋତେ ମୋ ଜାଗାକୁ ଯିବାକୁ ଦେଉନାହାନ୍ତି। ଆଗପଟେ ଯେଉଁଟା ମୋର ମୁଖ୍ୟ ରାସ୍ତା, ଯେଉଁଟା ମୁଁ ମେନ୍ ବାହାରିବି ରାସ୍ତାକୁ, ସେଇଟା ଆଗରେ ଗୋଟେ ଘର କରୁଛନ୍ତି, ଦୋକାନ ଘର କରିକି ଭଡ଼ା ଖାଇବେ ବୋଲି। ଯିଏ ସଭାପତି ସିଏ ଦୋ ମହଲା ରଖିଛି ଆଜ୍ଞା ଘର, ସରକାରୀ ଜାଗାରେ ଦୋ ମହଲା ଘର କରିକି ରଖିଛି। ଅପରତି ପଇଡ଼ା ସିଏ ଘର କରିଛି ସରକାରୀ ଜାଗାରେ। ମୁଁ ଆଜ୍ଞା 2 ବର୍ଷ ହେଲା ପ୍ରଶାସନ ପାଖକୁ ଧାଇଁ ଧାଇଁ ପୋଲିସ, ତହସିଲଦାର, ଉପଜିଲ୍ଲାପାଳ, ଜିଲ୍ଲାପାଳ, ବିଡ଼ିଓ ସମସ୍ତଙ୍କ ପାଖକୁ ଧାଉଁଛି। କେହି ତାର ପଦକ ହଁ ବୁଝିବା କହିକି କେହି ନେଉନାହାନ୍ତି। ସେ ଦିନକୁ ଦିନ ଉଦ୍ଧତ ହେଇକି ଗାଳି ଗୁଲଜ କରୁଛନ୍ତି, ତୁମ ଗାଁରୁ କାଢ଼ିଦେବୁ, ବାଡ଼େଇବାକୁ ବି ଧମକି ଦେଉଛନ୍ତି। ଆଉ ତେଣୁ ଆଉ ଗାଁରେ ରହିପାରିଲେ ଏବେ 2, 3 ଦିନ ହେଲା ଘର କରିକି ପୁରା ଅବରୋଧ କରିଦେଇଛନ୍ତି, 10 ଦିନ ହେଲା ଚାରିପଟୁ। ଆମେ ଯାଇପାରୁନୁ। ତେଣୁ ଜିନିଷପତ୍ର ଆଣିକି ଅନ୍ୟ ଜଣଙ୍କ ଘରେ ରଖିକି ଆମେ ରହୁଛୁ। ଆଜି ଏଥିପାଇଁ ଆସିଛୁ, ଆମକୁ ରାସ୍ତା ଦିଆଯାଉ, ନଚେତ ଏଠି ଆମେ ଆଜୀବନ ବସିବୁ ଆଉ ମଲା ଯାକେ। ହଁ ଆଜ୍ଞା, ମଲା ଯାକେ ବସିବୁ, ଅନାହାରରେ ବସିବୁ।
ଘର କରିଛୁ, ସେ ଘରକୁ ରାସ୍ତା ଛାଡ଼ୁନାହାନ୍ତି। ଘର କରିଛନ୍ତି, ଏଇଠି ଦେଖନ୍ତୁ, ଘରକୁ ରାସ୍ତା ଛାଡ଼ୁନାହାନ୍ତି। ଆମେ କେମିତି ରହିବୁ? କେମିତି ଆମ ଘରକୁ ଯିବୁ? କେଉଁ ପଟେ? ଆମ ଘରକୁ ରାସ୍ତା ଦିଆଯାଉ। ଏଇଠି ଜାଗାଟା, ଏଇଠି ଆମ ଘରଟା ଏଇ ପଛପଟେ ଅଛି। ସେଇ ରାସ୍ତା ଆଗରେ କିନା ସରକାରୀ ଜାଗା ଉପରେ ଘର କରିଛନ୍ତି ଭଡ଼ାକୁ ଦେବେ ବୋଲି। ସନ୍ନ୍ୟାସୀ ସାହୁ, ଆମ ଗାଁର ଛାଟିଆ ପରିଡ଼ା ସନ୍ନ୍ୟାସୀ ସାହୁ। ସେଇ କଙ୍ଗାରୁ କୋର୍ଟ କରିଛନ୍ତି, ଆମକୁ ଅଲଗା ରଖିଛନ୍ତି। ଆମକୁ ଯିଏ କଥାବାର୍ତ୍ତା କରିବ ତାକୁ ଜୋରିମାନା ନେଇକି ଆଦାୟ କରୁଛନ୍ତି। ଘରକୁ ଆମେ ଯାଇପାରୁନୁ ଆଉ ବାହାରେ ରହୁଛୁ ଆମେ।
ଦେଉଳି ଗାଁରେ 2 ଡିସମିଲ ଜମିରେ ଘର କରି ରହୁଥିଲେ ପ୍ରଫୁଲ୍ଲଙ୍କ ପରିବାର। ସେହି ଜମିକୁ ଲାଗିଥିବା ସରକାରୀ ଜମିକୁ ବ୍ୟବହାର କରୁଥିଲେ। କିନ୍ତୁ ସେହି ଜମିକୁ ଗାଁର ସଭାପତି ଓ ଅନ୍ୟମାନେ ନେବାକୁ ଚାହୁଁଥିଲେ। ପ୍ରଫୁଲ୍ଲଙ୍କୁ ଜମି ବିକ୍ରି କରିଦେବାକୁ କହିବାରୁ ସେ ରାଜି ହେଉନଥିଲେ। ଏହି କଥାରେ ଉତ୍ତ୍ୟକ୍ତ ହୋଇ ଗାଁ ଲୋକମାନେ ସରକାରୀ ଜମିରେ କଣ୍ଟା ପକାଇବା ସହ ଘର ଆଗରେ ଗୋଟିଏ ପାଚେରୀ ଠିଆ କରାଇ ଦେଇଛନ୍ତି। ତେଣୁ ପାଚେରୀ ଯୋଗୁଁ ସମସ୍ୟା ଭିତରେ ଘାଣ୍ଟି ହେଉଥିବା ପ୍ରଫୁଲ୍ଲଙ୍କ ପରିବାର ନୂଆଗାଁ ବିଡିଓ, ତହସିଲଦାର, ନୟାଗଡ଼ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପି, ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏତେ ସବୁ ପରେ ବି କେହି ଶୁଣିନଥିବା ସେ ଅଭିଯୋଗ କରିଛନ୍ତି। ଫଳରେ ଶନିବାର ଦିନ ପ୍ରଫୁଲ୍ଲଙ୍କ ପରିବାର ସଦସ୍ୟ ସମସ୍ତେ ମିଶି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଥିଲେ। ଏହାପରେ ପ୍ରଶାସନର ନିଦ ଭାଙ୍ଗିଲା ଆଉ ନୟାଗଡ଼ ଉପଜିଲ୍ଲାପାଳ ତଦନ୍ତ ଭାର ନେଇ ନୂଆଗାଁ ଅତିରିକ୍ତ ତହସିଲଦାରଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତିଶ୍ରୁତି ମିଳିବା ପରେ ଧାରଣାରୁ ଉଠିଥିଲେ ପ୍ରଫୁଲ୍ଲଙ୍କ ପରିବାର।
କଙ୍ଗାରୁ କୋର୍ଟ କଥା ତ ସମ୍ପୂର୍ଣ୍ଣ ଭାବେ ମିଛ କଥା, ଏମିତି କିଛି ହେଇନି। କିନ୍ତୁ ତାଙ୍କରି ଘର ଆଗରେ ସିଏ ଯାହା ଅଭିଯୋଗ ଦେଇଛନ୍ତି, ତାଙ୍କରି ଘର ଆଗରେ ଗୋଟେ କାନ୍ଥ କିଏ ଉଠେଇଛି ବୋଲି ସିଏ ଯାହା କହିବା କଥା। ତ ମୁଁ ମୋର ଇନକ୍ୱାରି ଟିମ୍ ତ ଆଡ଼ିସନାଲ୍ ତହସିଲଦାର ଆଉ ସେ ଯେଉଁ ସୁପରଭାଇଜର, RI ଏମାନଙ୍କୁ ପଠେଇଛି। ସେମାନେ ଇନକ୍ୱାରି କରି ତଦନ୍ତ ରିପୋର୍ଟ ଦେଲା ପରେ ହିଁ ମୁଁ ସବିଶେଷ ବିବରଣୀ ଦେଇପାରିବି ଯେ କ'ଣ ହେଇଛି ଆକ୍ଚୁଆଲି। କିନ୍ତୁ କଙ୍ଗାରୁ କୋର୍ଟ କଥା ମିଛ କଥା ଏଇଟା। ନାଇଁ, କାହାର ଅଧିକାର ନାହିଁ। ସିଏ ଯଦି ନିଜ ଜାଗାରେ ଘର କରୁଛନ୍ତି ଆଉ ତାଙ୍କୁ ଅବରୋଧ କରିବାର ସେମିତି କିଛି ନିୟମ ନାହିଁ। ସରକାରୀ ଜାଗାକୁ ଅବରୋଧ କରିବା କି ପ୍ରାଇଭେଟ୍ କାହା ଜାଗା ବି ଅବରୋଧ କରି ଆଉ ଜଣେ ତିଆରି କରିବା ସମ୍ପୂର୍ଣ୍ଣ ବେଆଇନ। ତ ଏମିତି ଯଦି ହେଇଛି, ନିହାତି ଆଇନ ଅନୁଯାୟୀ ଦଣ୍ଡିତ ହେବେ ସେ।
ତେବେ ପ୍ରଫୁଲ୍ଲ କଙ୍ଗାରୁ କୋର୍ଟର ଶିକାର ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଧାର। ସେ କହିଛନ୍ତି କି ଯାଞ୍ଚ ପାଇଁ ଅଧିକାରୀଙ୍କୁ ପଠାଇଛନ୍ତି। ତଦନ୍ତ ରିପୋର୍ଟ ଆସିବା ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯଦି ପ୍ରଫୁଲ୍ଲ ନିଜ ଜାଗାରେ ଘର କରିଥାନ୍ତି, ତାହେଲେ ତାଙ୍କୁ କେହି ଅବରୋଧ କରିପାରିବେ ନାହିଁ। ନୟାଗଡ଼ରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।